ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆନିଭର୍ସରୀରେ ହଜବେଣ୍ଡ ଆଜି ଗିଫ୍ଟ କରିଛନ୍ତି ତ ଫୋନ୍। ତ ଚାଲନ୍ତୁ ଅନବକ୍ସିଂ କରିବା। ମଲ୍କୁ ପଳେଇ ଆସିଛୁ। ତ ଗୁଗୁ ଏଠି କହୁଛି ଏଇଟା ନେବି, ସେଇଟା ନେବି। ତ ଗୁଗୁ କ'ଣ ନେବ? ଜୁସ୍ ନେବ, ରିଅଲ୍ ଜୁସ୍ ନେବ। ଚାଲ ତମେ ଆମେ ଚାଲ, କ'ଣ ଦେଖିବା ତ ଖେଳନା ଦେଖିବା। ତ ଦେଖନ୍ତୁ, ଏଇଟା ଆମେ ମଲ୍ ଆସିଛୁ, ଦେଖିଦେବା ଆଉ। ଚାଲ ବାପାଙ୍କ ସାଙ୍ଗରେ ଚାଲ। ତ ଗୁଗୁ ଦେଖ କେମିତି ଚାଲିଛି ବାପାଙ୍କ ସାଙ୍ଗରେ। କିଣୁଛୁ।
ବଲଟା ନେବୁ କି? ଫୁଟବଲଟା ନେବୁ କି? ନବୁ ନା? ହଁ ତ ସବୁ।
କେତେ ସୁନ୍ଦର ହେଇଛି ଛୋଟ ଛୋଟ ଡ୍ରେସ୍ ଗୁଡ଼ା। ଏଇଟା ବି କେତେ ସୁନ୍ଦର ହେଇଛି। ଗୁଗୁ, ବହୁତ ଭଲ ଲାଗୁଛି ଡ୍ରେସ୍ ଗୁଡ଼ାକ ଛୋଟ ପିଲାଙ୍କର। ମୁଁ କିଣି ସାରେ।
ସେଇଟା କାହିଁ ଆଣିଲୁ?
ଆପଣମାନଙ୍କୁ ଗୁଗୁ ଗୋଟେ ବଲ୍ ନେଇକି ପଳେଇ ଆସିଲାଣି। କ'ଣ ଆଣିଛ?
ସେଇଟା ଖରାପ ହେଇଯାଇଛି, ଚେପଟା ମେପଟା ହେଇଛି, ଭଲଟା ଆଣିବା।
ଚାଲ ଚାଲ, ଗୋଟେ ବଲ୍କୁ ନେଇକି ଆସିଛି।
ଏଇଟା ଭଲ ଅଛି।
ମୁଁ ସପିଂ କରିସାରିଲିଣି, ତ ଜିନିଷ କିଣି ସାରିଲିଣି। ତ ଗୁଗୁର ବାପା ବିଲ୍ କରୁଛନ୍ତି। ତ ବିଲ୍ କରିସାରିଲେ ଆମେ ଘରକୁ ଯିବୁ। ତ ଗୁଗୁ ସେଠି ଡେଉଁଛି, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ତାକୁ ମୁଁ ଏଠି ଧରିଛି। ଗୁଗୁ, ସେମିତି ଦୁଷ୍ଟ ହୁଅନି। ହାଇ କହିଦେଲ, ହାଇ ହାଇ କହିଦେଲ, ହାଇ କହିଦିଅ। ତ ପ୍ରବଳ ଦୁଷ୍ଟ ହେଉଛି, ତାକୁ ମୁଁ ଧରିଛି। ତା ବାପା ସେଠି ବିଲ୍ କରୁଛନ୍ତି। ତ ବିଲ୍ କରିସାରିଲେ ଆମେ ଘରକୁ ଯିବୁ। ତ ବଜାର ବହୁତ ଭିଡ଼, ଗରମ ବି ପ୍ରବଳ ହେଉଛି। ତ ଆମେ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି ଆଉ।
ଗାଡ଼ି ଯାଉଛି, ପଳଉଛି।
ଆମେ ଏବେ ଗୁପଚୁପ୍ ଖାଇବୁ। ଗୁଗୁ କ'ଣ ଖାଇବ? ଗୁପଚୁପ୍। ହଉ, ଆମେ ଏବେ ଘରକୁ ଚାଲିଲୁ। ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ତ ଏତେ ସାରା ସପିଂ ହେଇଛି, କିଣା ହେଇଛି ଜିନିଷ ତ ଏଗୁଡ଼ା ସବୁ। ତ ଏଇଟା ହେଉଛି ବରା। ତ ଗୁଗୁ ବି ଏଇଠି ବସିଛି। ଗୁଗୁ, କ'ଣ ଖାଉଛ? ଚାଉଳ ପକେଇଥିଲେ, ସେ ଆଉ ଖାଉଛି କୁକୁରି। ତ ଆମେ ଏବେ ଆସିଲୁ, ତ ଘରେ ପହଞ୍ଚୁ, ଯାଉ ଧୋଇ ଧାଇ ହେବି, ଖାଇବୁ। ଖାଇସାରିଲେ ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛୁ ଏବେ ଖାଇବୁ। ସକାଳେ କିଛି ଖାଇନୁ, ତ ମନ୍ଦିର ଯାଇଥିଲୁ, ମନ୍ଦିର ପୁଣି ସପିଂ କରିକି ଆସିଲୁ। ତ ଏବେ ଆସି ଘରେ ପହଞ୍ଚିଲୁ, ତ ଯାଉଛୁ ଧୁଆ ଧୋଇ ହେଇକି ଖାଇବୁ। ତ ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ଆମର ଆନିଭର୍ସରୀ ଥିଲା। ତ ଆନିଭର୍ସରୀ ସକାଳେ ଆମେ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରିକି ଆସିଲୁ। ଆଉ ଆସିଲା ବେଳେ ଆମେ ଟିକେ ମାର୍କେଟ ଗଲୁ, ମାର୍କେଟରୁ କିଛି ସପିଂ କଲୁ। ତ ସପିଂ କରିକି ଆମେ ଆସିଲୁ। ତ କ'ଣ କ'ଣ ସପିଂ କରିଛି ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଆପଣମାନେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଏମିତି ଆମେ ସାରା ଜୀବନ ଆଗକୁ କେମିତି ଖୁସିରେ ବିତାଉ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଆମ କଥା ହଉ, ତ ଏତିକି ପ୍ରାର୍ଥନା ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଆଗେ ଦେଖ, ଏଇଟା ଗୋଟେ ଟେଡି ଗୁଗୁ ଆଣିଛି। ଏଇଟା ଟେଡି ଆଣିଛି। ଏଇ କେତେ ସୁନ୍ଦର ହେଇଛି ଟେଡିଟା। ତ ଏଇଟା ଗୁଗୁ ଆଣିଛି। ଗୁଗୁ, ଆଉ ଏଇଟା କା ଟେଡି? ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆଉ ବହୁତ ଭଲ ଲାଗୁଛି। ଆଉ ତାପରେ ଏଇଟା ଆଣିଛନ୍ତି। ଆଉ ଏଇଟା ଗୋଟେ ଫାଉଣ୍ଡେସନ୍ ଆଣିଲି, ତ ଲାକ୍ମିର ଗୋଟେ ଫାଉଣ୍ଡେସନ୍। ଦେଖନ୍ତୁ, ଏଇଟା ଗୋଟେ ଫାଉଣ୍ଡେସନ୍ ଆଣିଛି। ଆଉ ଏଇ ଚୁଡ଼ି ଆଣିଛି। ଚୁଡ଼ିଟା କେମିତି ହେଇଛି ଦେଖନ୍ତୁ, ତ ଭଲ ହେଇଛି ନା? ତ ଏଇଟା ହେଉଛି ଗୁଗୁଙ୍କ ବାପା ଚଏସ୍ କରିଛନ୍ତି ଚୁଡ଼ି ଆନିଭର୍ସରୀ। ଏଇଟା କହିଲେ ଭଲ ଲାଗୁଛି, ଏଇଟା ନିଏ। ତ ମୁଁ ଏଇ ଚୁଡ଼ିଟା ଆଣିଛି। ଆଉ କେମିତି ହେଇଛି କମେଣ୍ଟ କରି କହିବେ। ଚୁଡ଼ି ଆଣିଛି। ଏଇଟା ଗୋଟେ ନେଲ୍ ପାଲିସ୍ ବି ସେଇ ଗୁଗୁଙ୍କ ବାପା ଆଣିଛନ୍ତି, ଚଏସ୍ କରିଛନ୍ତି ଏଇ କଲର୍ଟା। ତ ମୋର ବି ଏ କଲର୍ ବହୁତ ପସନ୍ଦ, ସ୍କାଏ କଲର୍। ତ ମୁଁ ବି ସବୁବେଳେ ମୋ ଦେଖନ୍ତୁ ସ୍କାଏ କଲର୍ ହିଁ ଲଗେଇଛି। ତ ମୋର ଏଇ କଲର୍ ନେଲ୍ ପାଲିସ୍ଟା ବହୁତ ପସନ୍ଦ। ଆଉ ଏଇଟା ଗୋଟେ କ୍ଲଚର୍ ଆଣିଛି ଏତିକି। ତ ଏଇଟା ହେଉଛି, ଏଇଟା ଗୋଟେ ବେଡ଼ସିଟ୍ ଆଣିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ବେଡ଼ସିଟ୍ଟା। ଏଇଟା ମେହେନ୍ଦି କଲର୍ର, ଭଲ ଲାଗୁଛି ନା? ତ ଭଲ ଲାଗୁଛି ନା କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ତ ବହୁତ ସୁନ୍ଦର ବି ହେଇଛି ବେଡ଼ସିଟ୍ ଏଇଟା। ଦେଖନ୍ତୁ, ଗୁଗୁ ଏଇଠି ବସିଛି। ଆଉ ଏଇ ବେଡ଼ସିଟ୍ଟା ଆଣିଛି। ଇଏ ଗୋଟେ କଲର୍ର ବେଡ଼ସିଟ୍। ଏଇଟା ପୁରା ପୁରା ପିଓର କଟନ୍ଟା, ବହୁତ ଭଲ ହେଇଛି ଦେଖନ୍ତୁ। ଏଇଠି ବସିବୁ। ତ ଏଇଟା ପୁରା ପିଓର କଟନ୍ଟା, ବହୁତ ଭଲ ଲାଗୁଛି। ମୋତେ ତ ବହୁତ ପସନ୍ଦ ଲାଗୁଛି। ତ ସ୍କାଏ କଲର୍ ମୋର ବହୁତ ଫେଭରାଇଟ୍, ସ୍କାଏ ବ୍ଲାକ୍। ତ ସେଥିପାଇଁ ମୋତେ ସ୍କାଏ କଲର୍ର ବେଡ଼ସିଟ୍ଟା ବହୁତ ଭଲ ଲାଗେ। ସ୍କାଏ କଲର୍ ଗୋଟେ ମେହେନ୍ଦି କଲର୍ ଆଣିଛି। ଆଉ ଗୋଟେ ବ୍ଲାକ୍ କଲର୍ ଆଣିଥିଲି, ସେଇଟା ମୁଁ ପକେଇ ଦେଇଥିଲି, ସେଇଟା ବେଡ଼୍ରେ ପଡ଼ିଛି, ତ କେବେ ମୁଁ ଦେଖେଇବି। ତ ଏଇଟା
ବ୍ଲାକ୍ କଲର, ଏଇଟା ପିଙ୍କ କଲର।
ତ ବେଡ଼ସିଟ୍, ତ ଦୁଇଟା ବେଡ଼ସିଟ୍ ଆପଣଙ୍କୁ ମୁଁ ଦେଖେଇଲି, ଗୋଟେ ସ୍କାଏ କଲର୍, ଗୋଟେ ମେହେନ୍ଦି କଲର୍। ତ କେମିତି ହେଇଛି କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗୁଛି ଏ ଦୁଇଟା ବେଡ଼ସିଟ୍। ଆଉ ଚୁଡ଼ି, ଏ ତ ମୋର ଚୁଡ଼ି ଗଲା। ଚୁଡ଼ି ଦେଖନ୍ତୁ କେତେ ଭଲ ଲାଗୁଛି ନାହିଁ କହିବେ। ସ୍କାଏ କଲର୍ର, ସ୍କାଏ ଆଉ କଫି କଲର୍ ମିଶା, ହ୍ୱାଇଟ୍ ଷ୍ଟୋନ୍ ବସି। ଆଉ ଏଇ ବାଉଲ୍ ତିନିଟା ଆଣିଲି, ତାର ସେଟ୍ ଦେଖନ୍ତୁ। ଏଇଟା ତାର ତିନିଟା ସେଟ୍ ବାଉଲଟା, ତ ୟାକୁ ଆଣିଲି। ଆଉ ଏଇଟା ଗୋଟେ ଟ୍ରେ ଆଣିଲି, ଗୁଗୁ ଖାଇବ ବୋଲି ଏ ଟ୍ରେରେ ଆଣିଛି। ତ ଇଏ ଗୋଟେ କଲର୍, ଆଉ ଗୋଟେ ଏଠି ଅଛି। ତ ଗୁଗୁ ପାଇଁ ଦୁଇଟା ଟ୍ରେ ଆଣିଲି ଦୁଇଟାର। ତ ମଲ୍ ଯାଇଥିଲୁ, ତ ମଲ୍ ଏଇଗୁଡ଼ା ସବୁ ସପିଂ କଲି। ଏଇଟା ନିଅ। ଆଉ ଏଇଟା ଗୋଟେ ଆଣିଛି। ଏଇଟା ବହୁତ ଭଲ ଲାଗୁଛି ମୋତେ। ଏଇଟା ଗୋଟେ ଆଣିଛି। ଆଉ ଏ ଦୁଇଟା ପ୍ଲେଟ୍ ଆଣିଛି। ଆଉ ଏଇଟା ମୋତେ ଭଲ ଲାଗିଲା ସ୍କାଏ କଲର୍। ତ ଏ ମୋର ସ୍କାଏ କଲର୍ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ସ୍କାଏ କଲର୍ ଆଣିଛି। ତ ଏଇଟା ପ୍ଲେଟ୍ ଦୁଇଟା ଆଣିଛି। ଆଉ ଏଇଟା ଗୋଟେ ଗୁଗୁ ହେଇ ତାର କପ୍ ଆଣିଛି, ପିଇବା ପାଇଁ ପାଣି କପ୍ ନେଇକି ଆସିଛି।
ମାମା।
ବହୁତ ଭଲ ଲାଗୁଛି।
ମାମା,
ହଁ, ପାଇପେନି ହେଲା। ଆଉ ଏଇ ଚାମଚ, କଣ୍ଟା ଚାମଚ।
ଆଉ ଫଟୋ ଚାମଚ ଅଛି।
ସେଟ୍ଟା ଛଅଟା।
ଆଉ
ଏଇଟା ଗୋଟେ ସେଟ୍ ଆଣିଛି।
ମାମା, ଆଉ
ଏତିକି। ଆଉ ହଁ, ଗୁଗୁ ଗୋଟେ ଏଇଟା ତାର ବନ୍ଧୁକ ଆଣିଛି। ଗୋଟେ ବନ୍ଧୁକ ଗୁଗୁ ତାର ଖେଳନା ନେଇକି ଆସିଛି। ଆଉ ଏଇଟା ଡମ୍ବୁରୁ ଆଣିଥିଲା, ହେଲେ ଭାଙ୍ଗି ଦେଇଛି, ଆସୁ ଆସୁ ଭାଙ୍ଗି ଦେଇ ସାରିଲାଣି ତାକୁ। ଏଇଟା ଗୋଟେ ଆଣିଛି, ଗୋଟେ ବନ୍ଧୁକ ଆଣିଛି। ବେଲୁନ ବି ଆଣିଥିଲା, ଫଟେଇ ଦେଲା। ଆଉ ଏତିକି ହିଁ ନେଇକି ଆସିଛୁ।
ମାମା, ବେଲୁନ ଆସୁ ଫଟେଇ ଦେଲା। ମାମା, ବେଲୁନ ଆସୁ ଆସୁ ଫଟେଇ ଦେଲା।
ବେଲୁନ ଆସୁ ଆସୁ ଫଟେଇ ଦେଲ?
ହଁ।
କାଇଁ ଫଟେଇ ଦେଲ?
ତ ଏସବୁ ଜିନିଷ ତ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି। ବେଡ଼ସିଟ୍ଟା, ଚୁଡ଼ି, ନେଲ୍ ପଲିସ୍ ତ କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଗୁଗୁଙ୍କ ବାପା ଏବେ ଯାଇଛନ୍ତି ମୋ ପାଇଁ ଆନିଭର୍ସରୀ ଗିଫ୍ଟ ଆଣିବାକୁ। କ'ଣ ଆଣିବାକୁ ଯାଇଛନ୍ତି ମୁଁ ଜାଣିନି। ତ ଆସିଲେ, ପହଞ୍ଚିଲେ ଯାଇକିରି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛନ୍ତି। ତ ସେଇଟା ମୋତେ ଲୁଚେଇଛନ୍ତି। ତ ଯାଇଛନ୍ତି ବଜାର, କହିଲେ ମୁଁ ଆସେ ବଜାରରୁ, ମୁଁ ତୋ ପାଇଁ ଗୋଟେ ନେଇକି ଆସିବି। ତ କ'ଣ ଆଣିବି ବୋଲି ମୋତେ କହିନାହାନ୍ତିନି, କିନ୍ତୁ ବଜାର ଯାଇଛନ୍ତି, ନେଇକି ଆସିବେ। ତ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଗୁଗୁର ବାପା ମାର୍କେଟରୁ ଆସିଲେ। ତ ଆମର ଆଜି ଆନିଭର୍ସରୀ, ତ ଆନିଭର୍ସରୀ ସେ ଆଜି ମୋତେ ଗିଫ୍ଟ କରିଛନ୍ତି ତ ମୋବାଇଲ ଫୋନ୍। ତ ଏଇଟା ଆମର ଫୋର୍ଥ ଆନିଭର୍ସରୀ। ତ ଚାଲନ୍ତୁ ଦେଖିବା ଫୋନ୍ଟା କେମିତି ହେଇଛି। ଦେଖନ୍ତୁ, ଚାଲନ୍ତୁ ଆକୁ ଏବେ ଅନବକ୍ସିଂ କରିବା। ତ ଏ ଫୋନ୍ର ନାଁ ହେଉଛି ଭିଭୋ Y100। ତ କେତେ ସୁନ୍ଦର ହେଇଛି। ତ ହଜବେଣ୍ଡ ଗିଫ୍ଟ କରିଛନ୍ତି ଆଜି ଆନିଭର୍ସରୀରେ, ତ ବହୁତ ବି ଖୁସି ଲାଗୁଛି। ତ ଦେଖିବା ଏବେ ଖୋଳ ଭିତରେ କ'ଣ ସବୁ ଅଛି। ତ ମୋବାଇଲ ଖୋଳରେ ତ କଭର ମୋବାଇଲର, ଆଉ ଏଇଟା ହେଉଛି ତା ଚାର୍ଜର। ତ ଦେଖନ୍ତୁ, ମୋବାଇଲଟା କେତେ ସୁନ୍ଦର ହେଇଛି, ବହୁତ ବି ଭଲ ଲାଗୁଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ଆମ ଆନିଭର୍ସରୀ ଗିଫ୍ଟ, ତ ଏଇଟା ଦେଇଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲେ ଆପଣ ଖୁସି ହେବୁ। ଆଉ କ'ଣ କହିବି? ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଏଇଟା ମୋବାଇଲ, ଏ ମୋବାଇଲ ହେଉଛି ଭିଭୋ Y100 phone. ତ କେମିତି ହେଇଛି, ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ତା କଭର ମୋବାଇଲର।
ମୋ ପାଇଁ
ତ ରହୁଛୁ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. Gugu, bye bye କରିଦିଅ।
Bye.